ନିର୍ବାଚନରେ ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍ ବ୍ୟବହାର ସମ୍ପର୍କିତ ଦ୍ୱିତୀୟ ପର୍ଯ୍ୟାୟ ମକପୋଲ୍ କାର୍ଯ୍ୟକ୍ରମ 6 ତାରିଖରୁ। ପ୍ରଶିକ୍ଷଣପ୍ରାପ୍ତ ସରକାରୀ କର୍ମଚାରୀ ସମ୍ବଳିତ ଟିମ୍ ବାଲେଶ୍ୱର ଜିଲ୍ଲାର 1857 ବୁଥରେ ଭୋଟରଙ୍କୁ କରିବେ ସଚେତନ। ଅନୁଷ୍ଠିତ ହେଲା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ବାଲେଶ୍ୱର ଜିଲ୍ଲା ସମ୍ମିଳନୀ। ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଏବଂ ବରିଷ୍ଠ ନାଗରିକମାନଙ୍କର ସମ୍ମାନ ତଥା ସୁରକ୍ଷା ପାଇଁ ପ୍ରତ୍ୟେକ ମହଲରୁ ପ୍ରୟାସ କରିବାକୁ ଅତିଥିଙ୍କ ଆହ୍ୱାନ। ଦେବଶ୍ରୀ ଶିକ୍ଷାନିକେତନରେ ଅନୁଷ୍ଠିତ ହେଲା ଚତୁର୍ଥ ବାର୍ଷିକ ମାତୃ ସମ୍ମିଳନୀ। ଅତିଥି କହିଲେ, ସଂସ୍କାରଯୁକ୍ତ ପରିବାର ଗଠନର ବିଶେଷ ଅବଦାନ ଥିବା ମାଙ୍କର ଲୁକ୍କାୟିତ ପ୍ରତିଭା ବିକାଶରେ ଏହି ସମ୍ମିଳନୀର ଗୁରୁତ୍ୱ ଅଛି। ନମସ୍କାର, ଆମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଆସନ୍ତା ସାଧାରଣ ନିର୍ବାଚନକୁ ଅଧିକ ସ୍ୱଚ୍ଛ ଏବଂ ନିରପେକ୍ଷ କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନରଙ୍କର ନିର୍ଦ୍ଦେଶକ୍ରମେ ପ୍ରଶାସନ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ voter verifiable paper audit trail ବା ଭିଭିପାଟ୍ ମେସିନ୍ ବ୍ୟବହାର ସଚେତନତା ନିମନ୍ତେ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଏନେଇ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ସଦ୍ଭାବନା ସଭାଗୃହରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଯୋଗଦେଇ ଭିଭିପାଟ୍ ମେସିନ୍ ବ୍ୟବହାରର ଆବଶ୍ୟକତା ଏବଂ ଧାରା ସମ୍ପର୍କରେ ସୂଚନା ଦେଇଥିଲେ। ଇଭିଏମ୍ ଟେମ୍ପରିଂ ରୋକିବା ସହିତ ମତଦାନରେ ସ୍ୱଚ୍ଛତା ଆଣିବା ପାଇଁ ଭାରତର ମୁଖ୍ୟ ନିର୍ବାଚନ କମିଶନରଙ୍କର ନିର୍ଦ୍ଦେଶକ୍ରମେ ନିକଟ ଅତୀତରେ ହୋଇଥିବା 5 ଗୋଟି ରାଜ୍ୟ ନିର୍ବାଚନରେ ଏହି ଭିଭିପାଟ୍ ବ୍ୟବହାରର ଉପକାରିତା ସ୍ପଷ୍ଟ ହୋଇଛି। ଆସନ୍ତା ନିର୍ବାଚନକୁ ଦୃଷ୍ଟିରେ ରଖି ଭିଭିପାଟ୍ ବ୍ୟବହାର ସମ୍ପର୍କରେ ଗତ ଜାନୁଆରୀ ମାସ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ମକପୋଲ୍ କରାଯାଇଥିଲା। ଆସନ୍ତା 6 ତାରିଖରୁ ପୁଣି ଜିଲ୍ଲାବ୍ୟାପୀ ଦ୍ୱିତୀୟ ପର୍ଯ୍ୟାୟ ସଚେତନତା ଅଭିଯାନ ଆରମ୍ଭ ହେବ ବୋଲି ଜିଲ୍ଲାପାଳ ଶ୍ରୀ ରାଉତ ସୂଚନା ଦେଇଛନ୍ତି। ପ୍ରତିଟି ଟିମ୍ରେ ପ୍ରଶିକ୍ଷଣପ୍ରାପ୍ତ 5 ଜଣ କର୍ମଚାରୀ ସମ୍ବଳିତ 7 ଗୋଟି ଟିମ୍ ପ୍ରତି ରାଜସ୍ୱ ଗ୍ରାମରେ ପହଞ୍ଚି ସ୍ଥାନୀୟ ପଞ୍ଚାୟତ ପ୍ରତିନିଧି ଏବଂ କର୍ମଚାରୀମାନଙ୍କର ସହଯୋଗରେ ଭିଭିପାଟ୍ ମେସିନ୍ର ସଚେତନତା ସୃଷ୍ଟି କରିବେ। ଜିଲ୍ଲାର 1857ଟି ବୁଥ୍ ଅଞ୍ଚଳରେ ଏହି ସଚେତନତା କାର୍ଯ୍ୟକ୍ରମ ଜାରି ରହିବ। ଇଭିଏମ୍ରେ 16 ଗୋଟି ଚିହ୍ନ ବ୍ୟବହାର ସହ ଯେକୌଣସି ଗୋଟିଏରେ ମତଦାନ ସୁଇଚ୍ ଟିପିବା ସହ 7 ସେକେଣ୍ଡ ମଧ୍ୟରେ ଦେଇଥିବା ମତଦାନ ସମ୍ପର୍କରେ ଭୋଟରମାନେ ସ୍ପଷ୍ଟ ହୋଇପାରିବେ। ଏହି ଅଭିଯାନକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଆସନ୍ତା 10 ତାରିଖର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜନୈତିକ ଦଳର ପ୍ରତିନିଧି ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ସାମିଲ କରାଯିବ। ସ୍ୱଚ୍ଛ ଏବଂ ନିରପେକ୍ଷ ନିର୍ବାଚନ ପରିଚାଳନାରେ ଭିଭିପାଟ୍ ମେସିନ୍ ସମ୍ପୃକ୍ତିର ବିଶେଷ ଭୂମିକା ଥିବାବେଳେ ଏହି ସଚେତନତା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି।
ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଗାମୀ ମାର୍ଚ୍ଚ 6 ତାରିଖ ଠାରୁ ଆମେ ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ଆମ ଭିଭିପ୍ୟାଟ୍ ଆଉ ଇଭିଏମ୍ ମେସିନ୍ର ଡେମନଷ୍ଟ୍ରେସନ୍ ଆରମ୍ଭ କରୁଛୁ। ଯେ ଆମ ବାଲେଶ୍ୱରରେ 8ଟି ନିର୍ବାଚନ ମଣ୍ଡଳୀ ଅଛି। ସେଇ ଯେଉଁ 8ଟି ନିର୍ବାଚନ ମଣ୍ଡଳୀ ଅଛି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକି ଆମେ 7ଟି ଟିମ୍ ପଠାଉଛୁ। ପ୍ରତ୍ୟେକ ଟିମ୍ରେ 5 ଜଣ ଲେଖା ଅଧିକାରୀ ଅଛନ୍ତି ଏବଂ ସେମାନେ ମଧ୍ୟ ସମସ୍ତେ ଅଭିଜ୍ଞ, ଟ୍ରେଣ୍ଡ। ତେଣୁ ସେମାନେ ନେଇକି ଯିବେ ଇଭିଏମ୍ ମେସିନ୍। ଆମ ଯେଉଁ ଅଛି 1887 ବୁଥ୍ ଅଛି ଆମ ଜିଲ୍ଲାରେ 8ଟି ନିର୍ବାଚନ ମଣ୍ଡଳୀରେ, ପ୍ରତ୍ୟେକ ବୁଥ୍ ଏବଂ ପ୍ରତ୍ୟେକ ରାଜସ୍ୱ ଗ୍ରାମ 1995 ଯେଉଁ ରହିଛି ରାଜସ୍ୱ ଗ୍ରାମ, ସେ ଗ୍ରାମ ଗ୍ରାମରେ ବୁଲିକି ଲୋକଙ୍କ ଠାରେ ସଚେତନତା ସୃଷ୍ଟି କରିବେ। ଭୋଟରମାନଙ୍କ ଠାରେ, ଯେଉଁମାନେ ଭୋଟର ତାଙ୍କଠି ସଚେତନତା ସୃଷ୍ଟି କରିବେ, ଯାହାଦ୍ୱାରା କି ସେମାନେ ଏଇ ଯେଉଁ ଆମେ ଆଗାମୀ ନିର୍ବାଚନରେ ଯେଉଁ ଭିଭିପ୍ୟାଟ୍ ମେସିନ୍ ଆମ ଜିଲ୍ଲାରେ ପ୍ରଥମ ଥର ପାଇଁ ଯେଉଁ ବ୍ୟବହାର କରାଯିବ, ଯେ ସେ ଭିଭିପ୍ୟାଟ୍ ମେସିନ୍ ବିଷୟରେ ସେମାନେ ସଚେତନ ହେବେ। ଆଗରୁ ଥିଲା, ଆପଣମାନେ ସବୁ ଜାଣିଛନ୍ତି ଯେ ଇଭିଏମ୍ ମାନେ ଥିଲା ଯେ ବାଲାଟିଂ ୟୁନିଟ୍ ଆଉ ଗୋଟେ ଥିଲା କଣ୍ଟ୍ରୋଲିଂ ୟୁନିଟ୍। ତେଣୁ ସେଥିରେ ସେମାନେ ବାଲାଟିଂ ୟୁନିଟ୍ରେ ଭୋଟ ଦେଉଥିଲେ ଏବଂ କଣ୍ଟ୍ରୋଲିଂ ୟୁନିଟ୍ରେ ଆମେ ଯେତେବେଳେ କାଉଣ୍ଟ କରୁଥିଲୁ, ଆମେ ତାକୁ ଭୋଟ ଗଣତି କରୁଥିଲୁ। ଯେ ଏବେ ଯିଏ ଲୋକ, ଯେଉଁ ଭୋଟର ଯେଉଁ ଭୋଟ ଦେବାକୁ ଯିବ, ବାଲାଟିଂ ୟୁନିଟ୍ରେ ଯାହାକୁ ଭୋଟ ଦେବ, ସେ ଭୋଟ ଦେଲାବେଳେ ଭିଭିପ୍ୟାଟ୍ ମେସିନ୍ରେ ଗୋଟେ ଆକ୍ନୋଲେଜମେଣ୍ଟ ବାହାରିବ, ଯେଉଁଟାକି 7 ସେକେଣ୍ଡ ଭିତରେ ସେ ଦେଖିପାରିବ ସେ ଯାହାକୁ ବଟମ୍ ଟିପିଲା ସେଇ ଲୋକକୁ ଭୋଟ ଦେଲା କି ନାହିଁ, ପଡ଼ିଲା କି ନାହିଁ। ତେଣୁ ସେଥିପାଇଁ ଲୋକମାନଙ୍କର ଠାରେ ସଚେତନତାର ଆବଶ୍ୟକତା ରହିଛି। ତେଣୁ ଏଇ ଯେଉଁ ଆମର ଯେଉଁ 8ଟି ନିର୍ବାଚନ ମଣ୍ଡଳୀ କି 56ଟି ଟିମ୍ ଯିବେ, ପ୍ରତ୍ୟେକ ଟିମ୍ରେ 5 ଜଣ ଲେଖା ଲୋକ ଯିବେ। ସେ ଆସନ୍ତା 6 ତାରିଖରୁ ଯାଇକି ଯେତେ ଦିନ ପର୍ଯ୍ୟନ୍ତ ଲାଗିବ ସରିବା ପର୍ଯ୍ୟନ୍ତ ସେମାନେ ତାକୁ ସାରିବେ। ଦ୍ୱିତୀୟ କଥା ହେଲା ଯେ ଆଗାମୀ 10 ତାରିଖ ଦିନ ଆମେ ଗୋଟେ ସ୍ପେଶାଲ କ୍ୟାମ୍ପେନ୍ ଡେ କରାହେଇଛି। ସେଥିରେ ସମସ୍ତ ରାଜନୈତିକ ଦଳର ପ୍ରତିନିଧି ଏବଂ ଗଣମାଧ୍ୟମର ପ୍ରତିନିଧିଙ୍କୁ ନେଇ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ ଏଇ ଯେଉଁ ଭିଭିପ୍ୟାଟ୍ ଆଉ ଆମର ଇଭିଏମ୍ ମେସିନ୍ର ଯେଉଁ ଡେମନଷ୍ଟ୍ରେସନ୍। ତେଣୁ ସେମାନଙ୍କୁ ମଧ୍ୟ ସଚେତନ କରିବାର ଅଛି ରାଜନୈତିକ ଦଳମାନଙ୍କୁ।
ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ନୀଳଗିରି ଉପଜିଲ୍ଲାପାଳ ବିଶାଳ ସିଂ, ସହକାରୀ ଜିଲ୍ଲାପାଳ ମନୋଜ ସେନାପତି, ଡିଆଇପିଆର୍ଓ ସୁବାସ ନିଆଲ, ଡିଆର୍ଡିଏ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ସର୍ବେଶ୍ୱର ସିଂ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର 22ତମ ବାଲେଶ୍ୱର ଜିଲ୍ଲା ସମ୍ମିଳନୀ ସ୍ଥାନୀୟ ସଂଘ କାର୍ଯ୍ୟାଳୟରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏହି ସମ୍ମିଳନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ରାଷ୍ଟ୍ର ନିର୍ମାଣରେ ଶ୍ରମ ସହିତ ଜୀବନର ଅଧିକ ସମୟ ନିୟୋଜିତ କରିଥିବା ସରକାରୀ କର୍ମଚାରୀମାନେ ବୟସର ଅପରାହ୍ନର ଏବେ ପରିବାରଠାରୁ ଆରମ୍ଭ କରି ସମାଜ ପର୍ଯ୍ୟନ୍ତ ଅବହେଳିତ ହେବା ଅତ୍ୟନ୍ତ ଉଦ୍ବେଗର ବିଷୟ ବୋଲି କହିଥିଲେ। ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଏବଂ ବରିଷ୍ଠ ନାଗରିକମାନଙ୍କର ସମ୍ମାନ ତଥା ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ନୀତି ପ୍ରଣୟନ ହୋଇଥିବା ବେଳେ ଏହାକୁ କାର୍ଯ୍ୟକାରୀ କରିବା ନେଇ ପ୍ରତ୍ୟେକ ସ୍ତରରୁ ଉଦ୍ୟମ ଜାରି ରଖିବାକୁ ଜିଲ୍ଲାପାଳ ଆହ୍ୱାନ ଦେଇଥିଲେ।
ଭଲ କାର୍ଯ୍ୟକ୍ରମ, ଏଭଳି କାର୍ଯ୍ୟକ୍ରମ ଯେ ଚାଲୁ ରହିଛି ବାଲେଶ୍ୱରରେ, ବିଗତ ଦିନମାନଙ୍କରେ ହେଉଥିଲା, ଏବେ ବି ହେଉଛି ଏବଂ ଆଗାମୀ ଦିନରେ ହେବ। ଏଇଟା ଗୋଟେ ଭଲ ପ୍ରୟାସ ଆପଣମାନଙ୍କର। ଆପଣମାନେ ସମସ୍ତେ ଜ୍ଞାନୀ, ଗୁଣୀ, ମାନୀ, ଶିକ୍ଷାବିତ୍ ଏବଂ ସବୁ ବର୍ଗର ଲୋକ ଏଠି ଅଛନ୍ତି, ଯିଏକି ଦୀର୍ଘ ଦିନ ଧରି ଏ ସରକାରକୁ ଚଳେଇ ଆସିଥିଲେ ଏବଂ ଶେଷରେ ସରକାରୀ କାର୍ଯ୍ୟରୁ କେବଳ ଅବ୍ୟାହତି ନେଇଛନ୍ତି। କିନ୍ତୁ ଯେଉଁ ଜ୍ଞାନ ଆପଣଙ୍କ ଏଠି ଅଛି, ସେ ଜ୍ଞାନର ଅନ୍ତ ଘଟି ନାହିଁ। ଜ୍ଞାନର ଆବଶ୍ୟକତା ରହିଛି ଯେ ଯେମିତି ଗୋଟିଏ ପ୍ରବାଦ ଅଛି, ମହାଜନ ଜନସ୍ୟ ଗତ ସ ପନ୍ଥା। ଏଇ କଥାଟି ଯେ ଖାଲି କିଏ କେମିତି ଗୋଟେ ଲେଖିଦେଇକି ପଳେଇ ନାହାନ୍ତି, ଯିଏ ଲେଖିଥିଲେ ତାହା ପ୍ରତିପାଦିତ ସେ ମଧ୍ୟ କରିଛନ୍ତି ଯେ ଆପଣମାନେ ହେଲେ ମହାଜନ। ଯେ ଯାହା ପାଖରେ ଧନ ସମ୍ପତ୍ତି ଅଛି ସେ କେବଳ ମହାଜନ ନୁହନ୍ତି। ମହାଜନ କିଏ? ଯାହା ପାଖରେ ଜ୍ଞାନୀ ଅଛି। ଯେଉଁମାନେ ଜ୍ଞାନୀ, ଯେଉଁମାନେ ଗୁଣୀ, ସେଇମାନେ ହେଉଛନ୍ତି ମହାଜନ।
ପ୍ରତିରକ୍ଷା ବିଭାଗର ଏକୀକୃତ ପରୀକ୍ଷଣ କେନ୍ଦ୍ର ଆଇଟିଆର୍ର ନିର୍ଦ୍ଦେଶକ ଡକ୍ଟର ବିନୟ କୁମାର ଦାସ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସମାଜରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନଙ୍କ ସମେତ ବରିଷ୍ଠ ନାଗରିକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସନ୍ତାନ ସନ୍ତତିଙ୍କୁ ଶିକ୍ଷା ସହିତ ସାମାଜିକ ନୈତିକତା ତଥା ସଂସ୍କାର ସମ୍ପର୍କରେ ଜ୍ଞାନ ପ୍ରଦାନରେ ହିଁ ବରିଷ୍ଠ ନାଗରିକମାନଙ୍କର ସମ୍ମାନ ସୁରକ୍ଷିତ ରହିପାରିବ ବୋଲି ଡକ୍ଟର ଦାସ ମତପ୍ରକାଶ କରିଥିଲେ। ଏନେଇ ପ୍ରତ୍ୟେକ ମହଲରୁ ପ୍ରୟାସର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ତଥା ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ବ୍ରଜମୋହନ ମିଶ୍ର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନଙ୍କର ଏକତା ଏବଂ ଦାୟିତ୍ୱବୋଧତାକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ସଂଗଠନର ସମାଜସେବାମୂଳକ କାର୍ଯ୍ୟଧାରା ଅନ୍ୟମାନଙ୍କ ପାଇଁ ନିଶ୍ଚିତ ପ୍ରେରଣା ହେବ ବୋଲି ଡକ୍ଟର ମିଶ୍ର ଆଶା ପ୍ରକାଶ କରିଥିଲେ। ଏହି ଅବସରରେ ଅତିଥିମାନେ ସଂଘର ସ୍ମରଣିକା ଉତ୍ତରାୟଣକୁ ଉନ୍ମୋଚନ କରିଥିଲେ। ଜିଲ୍ଲାର ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିବା ସହ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିବିଶେଷଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ସଂଘର ସଭାପତି ଧୀରେନ୍ଦ୍ର ନାରାୟଣ ଦାସ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ସାଧାରଣ ସମ୍ପାଦକ ବନମାଳୀ ନାୟକ ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। ପ୍ରତିମା ପଣ୍ଡା ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଶେଷରେ ଦାମୋଦର ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବେଣୁଧର ପାଳ, ଗୌରାଙ୍ଗ ପାଣିଗ୍ରାହୀ, ସନଲତା ସ୍ୱାଇଁ, ଶଶାଙ୍କ ଶେଖର ଦତ୍ତ, ରମେଶ ଚନ୍ଦ୍ର ଜେନା, ନିରଞ୍ଜନ ପରିଡ଼ା, ଭବେଶ ପଣ୍ଡା, ପଦ୍ମଲୋଚନ ଦତ୍ତ ପ୍ରମୁଖ ସଦସ୍ୟମାନେ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ବାଲେଶ୍ୱର ସହରର ଅନ୍ୟତମ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଦେବର୍ଷି ଶିକ୍ଷାନିକେତନର ଚତୁର୍ଥ ବାର୍ଷିକ ମାତୃ ସମ୍ମିଳନୀ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ହେଲ୍ଦି ଲାଇଫ୍ର ନିର୍ଦ୍ଦେଶକ ଡାକ୍ତର ଚିତ୍ତରଞ୍ଜନ ସାହୁ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ନିଆରା ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ସଂସ୍କାରଯୁକ୍ତ ପରିବାର ଗଠନର ବିଶେଷ ଅବଦାନ ଥିବା ମାଆମାନଙ୍କର ଲୁକ୍କାୟିତ ପ୍ରତିଭା ବିକାଶରେ ଏହି କାର୍ଯ୍ୟକ୍ରମ ବେଶ୍ ସହାୟକ ହୋଇପାରିଛି ବୋଲି ସେ ମତବ୍ୟକ୍ତ କରିଥିଲେ। ଅବସରପ୍ରାପ୍ତ ପ୍ରଫେସର ଗୀତାଶ୍ରୀ ଅଧିକାରୀ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଉପସ୍ଥିତ ମାଆମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ବିଦ୍ୟାଳୟର ଏହି ପରମ୍ପରା ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବ ବୋଲି କହିଥିଲେ।
ଅପର୍ଣ୍ଣା ସାହୁ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଭାଗବତ ଚନ୍ଦ୍ର ପାତ୍ର ଏହି ସମ୍ମିଳନୀରେ ଅଧ୍ୟକ୍ଷତା କରିଥିବା ବେଳେ ଉପସଭାପତି ବିନୋଦ ବେହେରା କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ନିବେଦିତା ଦେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ମାଆମାନଙ୍କ ମଧ୍ୟରେ ରଙ୍ଗୋଲି, ମୁରୁଜ, କୁଇଜ୍, ଶଙ୍ଖଧ୍ୱନି, ମ୍ୟୁଜିକ୍ ଚେୟାର ପ୍ରଭୃତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ ଆୟୋଜିତ ଉତ୍ସବରେ ଅତିଥିମାନେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ମାନସ ରଞ୍ଜନ ପାତ୍ର, ଚିନ୍ମୟୀ ପାତ୍ର, ସୁଚିସ୍ମିତା ରାଉତ, କାର୍ତ୍ତିକ ବାରିକ, ସୁନୀତା ନାୟକ, ପ୍ରଣତି ସାହୁ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି।